କ'ଣ କରୁଛ? କ'ଣ ଚାଲିଛି?
ଆଜି ସାଣ୍ଡୱିଚ୍, ଘର ସାଣ୍ଡୱିଚ୍। ଫାଷ୍ଟ ମୁଁ ଏଠି ଆଳୁ ଆଉ ଆଳୁ ସିଝେଇକି ରଖିଦେଇଥିଲି। ତାପରେ ଟମାଟୋ ପୁରା ଛୋଟ ଛୋଟ କାଟି ଦେଇଛି। ତାପରେ ଏମିତି ଗୋଟେ ବ୍ରେଡ଼ର ଫିଲିଂ ଦେଇଦେବେ, ଆଉ ଗୋଟେ ବ୍ରେଡ଼ ଏମିତି। ସବୁ କରିକି ଥୋଇଦେବା, ତାପରେ ଦେଖିବା କେମିତି ହେବ। ତାପରେ ତାକୁ ଏମିତି ବନେଇକି ବଟର୍ ଦେଇକି ତାକୁ ସେକିଦେବେ। ଏମିତି ପ୍ରେସ୍ ପ୍ରେସ୍ କରି କରି ଦେଉଥିବେ। ଏମିତି ପ୍ରେସ୍ କରିବା ଦ୍ୱାରା ସେ ପୁରା ସ୍ୟାଣ୍ଡୱିଚ୍ର ମାନେ ଯେମିତି ଦୁଇଟାକ ଇଏ ହେଇକି ରୁହେ ନା, ସେମିତି ହେଇକି ରହିବ। ପୁରା କ୍ରିସ୍ପି କ୍ରିସ୍ପି ଲାଗିବ, ଗୋଟେ ଭଲସେ ସେକିବେ। ଦେଖିପାରୁଥିବେ, ଆମ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ପୁରା ଦୁଇଟା ବ୍ରେଡ଼୍ ଗୋଟେ ସ୍ଲାଇସ୍ ଭଳିଆ ହେଇଯାଇଛି, ବ୍ରେଡ଼୍ ସ୍ଲାଇସ୍ ଭଳିଆ। ତ ଆକୁ ଆମେ ମଝିରୁ ଏବେ କଟ୍ କରିଦେବା। ୟା ଭିତରେ ଆପଣ ଚିଜ୍ ବି ଦେଇପାରିବେ। ଏଇଠି ହେଇଗଲା। ସବୁ ଗୁଡ଼ାକ ଆମେ କଟ୍ କରିଦେବା, ତାପରେ ସସ୍ ନେଇକି ଖାଇବା। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ତ କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଟାଇମ୍ ଆସିକି ଏବେ 9ଟା ହେଇଗଲାଣି। ଖାଇ ଦେଇକି ପଳେଇଲେଣି, ବାକି ଭାତ ବସିଛି। ବର୍ଷା ତ ଆଜି ଟିକେ ହେଉଛି। ଯାଉଛି ମୁଣ୍ଡରେ ଟିକେ ମେହେନ୍ଦି ଲଗେଇଦେବା। ବୋଉଙ୍କୁ କହିବି, ବୋଉ ଟିକେ ଲଗେଇଦେବେ। ତ କାଲି ରାତିରୁ ଆକ୍ଚୁଆଲି ମୁଁ ମେହେନ୍ଦି ବତୁରେଇକି ରଖିଥିଲି, ତାକୁ ଟିକେ ଲଗେଇଦେବା। ସେ ଭିତରକୁ ଭିତରକୁ ଦେଇଦିଅନ୍ତୁ, ରୁପି ହେଇନି କି ସେ ସବୁ ମରିଯିବ। ହଁ। ତ ଦେଖିପାରୁଥିବେ, ମୋର ଭଲ ଭାବେ ମୁଣ୍ଡରେ ବୋଉ ଲଗେଇଦେଲେ ମେହେନ୍ଦି, କି ରୂପ! ତ ଏବେ ଯାଉଛି ଟିକେ ଇଏ କରିଦେବି, ରୋଷେଇ କରିବି, ତ ସେଥିପାଇଁ ଟିକେ କଟାକଟି କରିଦେବା। ତ ମେହେନ୍ଦି ନା ମୁଁ କାଲି ରାତିରୁ ବତୁରେଇକି ରଖିଦେଇଥିଲି। ତ ଏବେ ଲଗେଇବା ପୂର୍ବରୁ ଜଷ୍ଟ ତା ଦେହରେ ଟିକେ ତେଲ ଆଉ ଲେମ୍ବୁ, ଆଲୋଭେରା ଜେଲ୍ ପକାଇଦେଲେ। ଆପଣଙ୍କ ପାଖରେ ଯଦି ମାନେ ଘି କୁଆରୀର ଗଛ ଥିବ, ତାହେଲେ ସେଇଟା ବି ପକାଇ ପାରିବେ, ବହୁତ ଭଲ। ଦହି ବି ପକାଇ ପାରିବେ, ପିଆଜ ରସ ବି ପକାଇ ପାରିବେ। ଏ ମେହେନ୍ଦି ଲଗେଇବା ଦ୍ୱାରା ନା ଆମ ଚୁଟି ବି ବହୁତ ଗ୍ରୋଥ୍ ହୁଏ ଆଉ ଡ୍ୟାଣ୍ଡ୍ରଫ୍ ବି କମେ, ବହୁତ ଭଲ ରେଜଲ୍ଟ ଦିଏ। ମୋତେ ତ ବହୁତ ଭଲ ରେଜଲ୍ଟ ଦିଏ। ଆପଣମାନେ ବି ଟ୍ରାଏ କରନ୍ତୁ। ତ ଏଇଠି ମୁଁ ଆକ୍ଚୁଆଲି ଛୁଇଁ କାଟୁଛି, ଭଜା ହେବ। ତ ଚାଲନ୍ତୁ, ଟିକେ ରୋଷେଇ ବସେଇଦିଏ, ତାପରେ କଥା ହେଉଛି। ତ 11ଟା ହେଲା, ରୋଷେଇବାସ ସବୁ ସରିଗଲା। ମୁଣ୍ଡଟା ଶୁଖିନି, କାହିଁକିନା ରୋଷେଇ କଲେ ତ ଝାଳ ବାହାରୁଛି ନା, ତ ଶୁଖି ପାରୁନି। ଏବେ ଟିକେ ବସି ପଡ଼ିବି ଫ୍ୟାନ୍ରେ, ବାସ୍ ଶୁଖିଗଲେ ଅଳ୍ପ ଟିକେ ଯାଇକି ଧୋଇଦେବି। ଆଜି କି ବର୍ଷା, ମାନେ କୁହନ୍ତୁନି ଆଉ, ପ୍ରବଳ ଜୋରେ ବର୍ଷା ହେଉଛି। ଏବେ ତ ଲଗାତାର 15 ଦିନ ଖଣ୍ଡେ ହେଲାଣି ବୋଧେ ବର୍ଷା ଜମା ଛାଡ଼ୁନି। ତ ଆପଣମାନେ ସବୁ କ'ଣ କରୁଛନ୍ତି? ସମସ୍ତଙ୍କ ରୋଷେଇବାସ ସରିଗଲାଣି? 11ଟା ତ ହେଲାଣି, ପ୍ରାୟ ସମସ୍ତଙ୍କର ସରିଯିବଣି। ତ ଆମର ବି ସରିଗଲାଣି। ବାସ୍ ମୁଣ୍ଡରେ ଶୁଖିଦେଲେ ଟିକେ ଧୋଇଦେବା, ତାପରେ କାମ ସରିଲା। ଆଉ ଏଇନା କିଛି କାମ ନାହିଁ। ଚାଲନ୍ତୁ। ଆଉ ବୋଉ ଆମର ପାଣି ଭାର ନେଇକି ପଳେଇ ଆସିଲେ। ଗୋଡ଼ ତାଙ୍କର ପୁରା ଦରଜ ହେଇଯାଇଛି, ଫୁଲି ଯାଇଛି। ଏଇ ବାହୁଙ୍ଗି ଧରିକିନା ଏଇ କାନ୍ଧ ବି ପୁରା ମାନେ ଫୋଟକା ହେଇଯାଇଛି। ତ ଏମିତି ଆଉ ଟିକେ ପରେ କଥା ହେଉଛି। ତ ଏବେ ତ ଟାଇମ୍ ଆସିକି ପୁରା 5ଟା ହେଇଗଲାଣି। ଆଉ ସକାଳ ଯେଉଁ ମେହେନ୍ଦି ଲଗେଇଥିଲି, ଚୁଟି ତ ଓଦା ଥିଲା, ତ ଆପଣମାନେ କ'ଣ ଜାଣିପାରିଥାନ୍ତେ ରେଜଲ୍ଟ। ତ ଏବେ ଦେଖିପାରୁଥିବେ ମୋ ଚୁଟି ବହୁତ ହି ସ୍ମୁଥ୍, ବହୁତ ହି ସ୍ମୁଥ୍ ଲାଗୁଛି। ସି, ପୁରା ସିଲ୍କି ସିଲ୍କି। ଆଉ ହଁ, ଆପଣ ଯେବେ ବି ଶ୍ୟାମ୍ପୁ କରିବେ ନା, ଯେଉଁ କଣ୍ଡିସନର ମଷ୍ଟ, କାହିଁକିନା କଣ୍ଡିସନର ଆମ ଚୁଟିକୁ ବହୁତ ହି ଭଲ ମାନେ ସ୍ମୁଥ୍ କରେଇଥାଏ। ନାଇଁ ତ ଚୁଟି ପୁରା ଡ୍ରାଏ ଡ୍ରାଏ ହେଇଯାଏ, ଭଲ ଲାଗେନି। ଆଉ ହଁ, ମେହେନ୍ଦି ମୁଁ କରେ, ୱିକଲି ଥରେ କଲେ ବହୁତ ଭଲ। କିନ୍ତୁ ଯେହେତୁ ମୋ ଦେହ ଭଲ ରୁହେନି, ତ ମୁଁ ତ ସପ୍ତାହକୁ ଥରେ ମୁଣ୍ଡ ସଫା କରିପାରେନି। ତ ସେଥିପାଇଁ ମୁଁ ମାସକୁ ଥରେ ଯେମିତି ହେଲେ ବି କରେ, ମାନେ ମୁଣ୍ଡରେ। ଆଉ ମେହେନ୍ଦିଟା ବି ଥଣ୍ଡା ଜିନିଷ, ଯେତେବେଳେ ଆଲୋଭେରା ଜେଲ୍ ଆହୁରି ଥଣ୍ଡା। ତ ସେଥିପାଇଁ ମୁଁ ମାସକୁ ମାତ୍ର ଥରେ ହିଁ କରେ। ତ ଆପଣମାନେ ଯଦି କିଏ ଜାଣିବାକୁ ଚାହୁଁଛନ୍ତି ମୁଁ ମେହେନ୍ଦି କେମିତି ମାନେ ପ୍ରସ୍ତୁତ କରିଥିଲି, କେମିତି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପକାଇଥିଲି, ତ ଆପଣମାନେ ମୋତେ କମେଣ୍ଟ କରିବେ। ମୁଁ ପୁରା ଆପଣମାନଙ୍କୁ ପୁରା ତା'ର ଏଇ ଭିଡ଼ିଓ କରିକି ଦେବି, ମୁଁ କ'ଣ କେମିତି କରିଥିଲି, କ'ଣ ପକାଇଥିଲି। ତ ମୁଁ ତା'ର ପୁରା ଭିଡ଼ିଓ ଦେବି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଚାଲନ୍ତୁ, ଆଉ ଟିକେ ପରେ କଥା ହେବା। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯାଇ ପହଞ୍ଚି ପାରିବ। Bye bye, take care.